Hi friend, Jay Jagannath. Welcome back to my YouTube channel Arpita Lifestyle. ତ ଚାଲନ୍ତୁ, ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଜି କଣ୍ଟିନ୍ୟୁ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆଉ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ।
ତ ସାଙ୍ଗମାନେ, ସକାଳ ହେଇଯାଇଛି ଆସିକି 8ଟା ବେଳ। ତ ମୁଁ ଉପରକୁ ଆସିଲି, କାହିଁକି ନା ସକାଳୁ ସକାଳୁ ମମି ଆଉ ସମସ୍ତେ ମିଶିକି ବଡ଼ି ପାରୁଛନ୍ତି, ତ ସେଥିଲାଗି ଆସିଲି ଦେଖିବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ ଘର ଅଧା ହେଇଛି, ତ ଡିପିସ୍ ପଡ଼ିବ, ବହୁତ ଜଲ୍ଦି କାମ ସରିଯିବ। ଏବେ ଚାଲନ୍ତୁ ଦେଖିବା ବଡ଼ି ପାରୁଛନ୍ତି କେମିତି। ସାଙ୍ଗମାନେ, ଦେଖନ୍ତୁ ଆମ ଗାଁ ମନ୍ଦିର ଅଧା କଲର୍ ହେଇଛି, ତ ସମ୍ପୂର୍ଣ୍ଣ ହେଇନି। ସମ୍ପୂର୍ଣ୍ଣ ହେଲା ପରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି 25ଟାରେ। ଦେଖନ୍ତୁ, ଏବେ ବଡ଼ି ପରା ଷ୍ଟାର୍ଟ ହେଇଛି ସକାଳୁ ସକାଳୁ। ବହୁତ ବଢ଼ିଆ। ଖରା ହେଉଥିଲା ବୋଲି ଉପରେ ବସି ପାରିପାରୁନଥିଲେ, ତ ଆଜି ଟିକେ ଗୋଟେ ପ୍ରକାର ପାଗ ଦେଇଛି, ସେଥିପାଇଁ କି ଉପରେ ବସିକି ତିନି ଜଣ ଯାକ ବଡ଼ି ପାରୁଛନ୍ତି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ବହୁତ ହି ମଜାଦାର ଭିଡ଼ିଓ ଅଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ସାଙ୍ଗମାନେ, ଆଜି ମୁଁ ଗୋଟେ ଅଙ୍କିତା ହାତ ପ୍ରାଙ୍କ କରିବାକୁ ଯାଉଛି, ଯାହାକି ଫ୍ଲିପକାର୍ଟର ପ୍ରାଙ୍କ। ଆମେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ଦେଖିପାରିବେ କି ଫ୍ଲିପକାର୍ଟରୁ ମୁଁ ଫ୍ଲିପକାର୍ଟ ଗାର୍ଲ ହେଇକି ଫୋନ୍ କରିବି, ତ ସିଏ ଉଠେଇବ। କ'ଣ କ'ଣ ହେଉଛି, ଆପଣ ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ। ଆଉ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ, ନମସ୍କାର। ନା, ମୁଁ ତ କିଛି ମଗେଇ ନଥିଲି।
ମ୍ୟାମ୍, ମୁଁ ସେଇଟା କହିପାରିବିନି। ଆପଣଙ୍କ ନାଁରେ ଗୋଟେ ପାର୍ସଲ ଆସିଛି 550 ଟଙ୍କାର।
ମୋ ନାଁରେ?
ଆଜ୍ଞା, ଟିକେ ଆସିକି ନେଇଯାଆନ୍ତୁ ଆପଣଙ୍କ ଘର ପାଖାପାଖି କୁଆଡ଼ୁ।
ହଁ, ମୁଁ ତ କିଛି ମଗେଇ ନଥିଲି, ମୁଁ କେମିତି ଆସିପାରିବି?
ନା, ଆପଣ କରିବାକୁ ପଡ଼ିବ। ଆମେ କ'ଣ କରିବୁ? ଆପଣ ସେଇଟା ଫୋନ୍ କ୍ୟାନସଲ୍ ମାରିପାରିବେ। ଆଉ ଆପଣଙ୍କର ଆସିଛି ଯେତେବେଳେ, ମୁଁ ଆସିକି ଅଧା ଘଣ୍ଟା, 10 ମିନିଟ୍ ଭିତରେ ଆସିକି ଆପଣଙ୍କ ବାହାରକୁ ଆସନ୍ତୁ। ଆପଣଙ୍କ ଲୋକେସନ୍ଟା ମୋତେ କୁହନ୍ତୁ।
ଲୋକେସନ୍ ଟର୍ନା ମନ୍ଦିରକୁ ଆସନ୍ତୁ, ମୁଁ ଯିବି।
ଆଜ୍ଞା, ତାହେଲେ ଜଲ୍ଦି ଟିକେ ଆସନ୍ତୁ।
ଆଜ୍ଞା, 550 ଟଙ୍କା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୁଁ ଯାଇକି ଫେରିକି ଆସିଲାଣି, ଆପଣ ଏତେ ଲେଟ୍ କ'ଣ ପାଇଁ କଲେ?
ହଁ, ଆପଣ କହିଲେ ଆପଣଙ୍କ ଘରଠି ଯିବାକୁ, ଆପଣଙ୍କ ଘରଠି ଗଲି, ଆପଣ ତ ନଥିଲେ। ମୁଁ କ'ଣ କରିବି କହିକି ଆପଣଙ୍କ ଘରଠି ପଳେଇ ଆସିଲି।
ତ ଆପଣ ଆମ ଘରକୁ ଏବେ ଆସିପାରିବେ?
ନାଇଁ, ମୁଁ ଏବେ ଯାଇପାରିବିନି। ଆଉ ହେଉଛି କାଲିକି ଆପଣଙ୍କୁ ମୁଁ ପାର୍ସଲ୍ ଦେଇଦେବି।
ହଉ, କାଲି ସକାଳେ ଯିବେ, ନହେଲେ ମୁଁ ରହିବିନି।
ମୁଁ ସେଇଟା କହିପାରିବିନି, କାରଣ ମୋ ସ୍ତ୍ରୀ ଡେଲିଭରି ଥିଲା, ସେଥିପାଇଁ ମୁଁ ପଳେଇ ଯାଇଛି ମେଡ଼ିକାଲ।
ହଉ। ଏଇ ଡ୍ରେସ୍ଟା ମୁଁ ଆଜି ଅର୍ଡ଼ର କରିଥିଲି, 60 ଆଇଲା 10 ମିନିଟ୍ ଯେମିତି ମୁଁ ଗଲାବେଳକୁ କହିଲା 10 ମିନିଟ୍, କହିଲା ମୋର ଟିକେ ଡେଲିଭରି ଅଛି, ମୁଁ ପଳେଇଲି।
କ'ଣ 4 ଦିନ ଥିଲା ଆଉ ତୋର ଆଜି ପଳେଇ ଆସିଲା? ସେ କେମିତି ହେଇକି ଆଣିକି ପଳେଇ ଆସିଥିଲା?
କେଜାଣି।
ଆଉ କେଉଁ ଯାଏଁ ଆସିଲା? ତୁ କ'ଣ ଯାଇକି ବାହାରୁ ଆଣିପାରିଲୁନି?
ସିଏ ମୋତେ, ମୁଁ କହିଲି ମନ୍ଦିରଠୁ ଆସିବା ପାଇଁ, ସେ ମନ୍ଦିରଠୁ ଆସିଲା ବେଳକୁ, ମୁଁ ଗଲା ବେଳକୁ ସେ କହିଲେ ମୋ ସ୍ତ୍ରୀ
ଆପଣ 10 ମିନିଟ୍ ପୂର୍ବରୁ ହେଉଛି ମାନେ ଡ୍ୟୁଟି, 10 ମିନିଟ୍ ପରେ ଡେଲିଭରି ସ୍ତ୍ରୀ ରହିଗଲା।
ମୁଁ କେମିତି ଜାଣିଲି?
ହୁଁ ହୁଁ ହୁଁ
ତ
ହସୁଛୁ ହେଲେ କ'ଣ?
60 ଆସିଲେ 10 ମିନିଟ୍ ପଳେଇଲେ, ଏମିତି ତାଙ୍କ ସ୍ତ୍ରୀର ଡେଲିଭରି ହେଇନଥିଲା। ଆଜି ଯିବି।
ଆରେ, ପ୍ରାଙ୍କ ହଉଥିଲା ତୋ ସହ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଆପଣମାନଙ୍କୁ କିଛି ମଜା ଆସିଥାଏ, ତ ଲାଇକ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, ଆଉ ଜଣାଇବେ କି କେମିତି ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ, ତ ସେଇ ଟାଇପ୍ର ଭିଡ଼ିଓ ଆଣିବା। ଏତିକି ରହୁଛି। ଜୟ ଜଗନ୍ନାଥ।